ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି 2026 ମସିହାରେ ଓଏଏସ୍ ପାଇଁ ଆମେ କାହିଁ ପ୍ରିପାରେସନ୍ କରିବା, ଯେଉଁକି ଆପଣଙ୍କର ଓଡ଼ିଶା Public Service Commission Odisha Civil Service exam conduct କରୁଛି। ସେଥିପାଇଁ ଆମେ 2026ଟା କାହିଁକି ସବୁଠୁ ବେଷ୍ଟ ହେବ? କାହିଁକିନା ଫ୍ରେଣ୍ଡସ୍, ଆମର ଅଲରେଡ଼ି ଯଦି ଆମେ ଦେଖିବା, ଯେଉଁମାନେ କି ପୂର୍ବପୁରୁଷମାନେ କହିଯାଇଛନ୍ତି, ଆମର ବହୁତ ସାରା ପୌରାଣିକ କଥା ବି ରହିଛି, ସମୟ କାଳ ପାତ୍ର ବହୁତ ଇମ୍ପୋର୍ଟାଣ୍ଟ ଯେକୌଣସି କାମ କରିବା ପାଇଁ। ଯେତେବେଳେ ଆମେ ଓଡ଼ିଶାର ସର୍ବଶ୍ରେଷ୍ଠ ଯଦି ଆମେ ଦେଖିବା job, OCS exam, OCS job, OPSC job, ଏଇ ଜବ୍ ପାଇବା ପାଇଁ ଚାହିଁବାକୁ ଯେଉଁମାନେ ଚାହୁଁଛନ୍ତି, ସମସ୍ତ ପାଇଁ କହିବି, କାହିଁକିନା ବେଷ୍ଟ ଇୟର୍ ଆପଣଙ୍କର 2026 ହେବ, ଆପଣ ଯଦି ଚାହୁଁଛନ୍ତି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଗୋଟେ ବନିବା ପାଇଁ। ମନେ ରଖିଥାନ୍ତୁ, କାହିଁକି ନା ଫ୍ରେଣ୍ଡ ଦେଖନ୍ତୁ ତ, ଫାଷ୍ଟ ବହୁତ ସାରା ଫ୍ୟାକ୍ଟର ରହୁଛି ନା ନାଇଁ? ବହୁତ ସାରା ଫ୍ୟାକ୍ଟର ରହୁଛି ଯେଉଁଟା ଆମେ ଜାଣିବା ଦରକାର, କାହିଁକି 2026ଟା ଗୋଟେ ୟୁନିକ୍ ଆସିବ। ଦେଖନ୍ତୁ ତ, ଫାଷ୍ଟ କଥା ଆପଣ ଦେଖନ୍ତୁ, ଆପଣ ସବୁ ଜାଣିଥିବେ କି ଫାଷ୍ଟ କଥା ହେଲା ଆପଣଙ୍କର 2000, ଫ୍ରେଣ୍ଡ ଦେଖନ୍ତୁ, 2027ରେ ଆପଣ କ'ଣ ରହିଛି ନା ପଞ୍ଚାୟତ ଇଲେକ୍ସନ୍ ରହିଛି ନା ନାଇଁ? ପଞ୍ଚାୟତ ଇଲେକ୍ସନ୍ ରହିଛି, ଆପଣ ଏଇଟା ସବୁ ଜାଣିଛନ୍ତି ହେଲା। ପଞ୍ଚାୟତ ଇଲେକ୍ସନ୍ ରହିଲେ କହିବେ, ସାର୍, ୟା ମୁଁ କେମିତି ଓସିଏସ୍କୁ ଷ୍ଟାର୍ଟ ମାନେ ହେଲ୍ପ କରିବ? ତ ଫାଷ୍ଟ କଥା ହେଲା, ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଆପଣ ଯେମିତି ଚାହୁଁଛନ୍ତି କି ଯେତେବେଳେ ଗୋଟେ ଆପଣ ପରୀକ୍ଷା ରହୁଛି, ଆପଣ ସାମ ଦାମ ଦଣ୍ଡଭେଦ ଲଗେଇ ଦେଉଛନ୍ତି, ଯେମିତି ହେଲେ ମୋତେ କ୍ରାକ୍ କରିବାର ଅଛି, ହେଲେ ରାତି ପାଇଁ ମୁଁ ରାତି ଅନିଦ୍ରା ହେଇ ପଢ଼େ, କେଉଁଟେ ଗୋଟେ କୋର୍ସ କିଣି ପଇସା ଖର୍ଚ୍ଚ ହେଲେ ହଉ ମୁଁ ପଢ଼ିବି। ସେମିତି ସରକାର ଯେତେବେଳେ ତାଙ୍କର ପରୀକ୍ଷା କ'ଣ ନା ଇଲେକ୍ସନ୍ ଆସିଲେ, ତାଙ୍କ ଯେମିତି ହେଲେ ହଉ ପିଲାଙ୍କର ଲୋକମାନଙ୍କର ଭଲ ପାଇବା ମୋ ଦରକାର, ଲୋକମାନେ ମୋତେ ଭୋଟ ଦେବା ଦରକାର, ମୁଁ ପୁଣି ଆଉଥରେ ପୋଜିସନକୁ ଆସିବା ଦରକାର, ନହେଲେ ତ ସବୁ ସରିବ ନା ନାଇଁ? ଦେଖିଲେ ଆମର ଚାକିରି ନହେଲେ, ଆମର ଫାଇନାଲ୍ ରିଜଲ୍ଟରେ, ଫାଇନାଲ୍ ପିଡିଏଫ୍ରେ ନାଁଟା ନଥିଲେ ଯାହା ଅବସ୍ଥା ଯେ ସରକାର ଯଦି ରିଜଲ୍ଟ ବାହାରିଲା ପରେ ନବୀନ ବାବୁଙ୍କ କଥା ଦେଖ, କେତେ ସୁନ୍ଦର ମଣିଷ କେମିତି ଦେଖାଯାଉଥିଲେ, କେମିତି ଦେଖାଯାଉଛନ୍ତି। ତ ଫ୍ରେଣ୍ଡ, ସମସ୍ତଙ୍କର ରହିଛି ହେଲା, ତ ସରକାରଙ୍କ ପରୀକ୍ଷା ସମୟ ହେଲା, ତେଣୁ ସରକାର ପରୀକ୍ଷାରେ କ'ଣ ନା ଆମେ ଏହାର ଫାଇଦା ଉଠିବାର ଅଛି ହେଲା। ଫାଷ୍ଟ କଥା ତ କହିବେ କ'ଣ କ'ଣ ଆମେ ଏଠି ଏକ୍ସପେକ୍ଟ କରିବା ତ 2006ରେ? ତ ଏଥର ଯାହା ବି ଭେକେନ୍ସି ବାହାରିବ, ନିଶ୍ଚୟ ରୂପେ ମୁଁ କହିବି ଆପଣ ଅପ୍ଟିମମ୍ ଭେକେନ୍ସିକି ଆଶା କରିପାରିବେ। ଏଥର ଯେଉଁ ଭେକେନ୍ସି ବାହାରିବ, ଯଦି ଆମେ କ'ଣ କହିବା ନା ଆମେ ଡିସ୍କସନ୍ କରିବା ଭେକେନ୍ସି ଫାଷ୍ଟ କଥା ନା ନାଇଁ? ଆମର ଭେକେନ୍ସି କ'ଣ ବାହାରିବ ଆପଣ କୁହନ୍ତୁ, ଅଧିକ ବାହାରିବ ନା କମ୍ ରହିବ? ଆପଣ ନିଜେ କୁହନ୍ତୁ କ'ଣ ବାହାରିବ। 2027ରେ ଇଲେକ୍ସନ୍ ରହିଛି, ଗଭର୍ଣ୍ଣମେଣ୍ଟ ଲୋକମାନଙ୍କର ହାର୍ଟ ଜିତିବାର ଅଛି ହେଲା, ଯୁବକ, ଜେନେରାଲ ଯୁବଗୋଷ୍ଠୀର। ତ ଗଭର୍ଣ୍ଣମେଣ୍ଟ 2027ରେ ଯାହା ବି ଭେକେନ୍ସି ବାହାର କରିବା କଥା, ସବୁଠୁ ସର୍ବାଧିକ ଭେକେନ୍ସି ବାହାର କରିବାକୁ ଚାହିଁବ ନା ସର୍ବନିମ୍ନ ଭେକେନ୍ସି ବାହାର କରିବାକୁ ଚାହିଁବ? କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯଦି ଆମେ କାଲକୁଲେଟ୍ କରିବା ତ ଆପଣ ଗତ ବର୍ଷ ଯେତେବେଳେ 2024ରେ ଭେକେନ୍ସି ଦେଖିଲେ ଆମର କେତେ? 2024ରେ ଆପଣଙ୍କର 200 ଭେକେନ୍ସି, ହଁ, 200 ଭେକେନ୍ସି ପାଖାପାଖି, ହଁ, 200 ଭେକେନ୍ସି ମାନେ ନର୍ମାଲଠୁ କମ୍ ବାହାରିଛି। କିଛି ଫ୍ୟାକ୍ଟର ଥାଇପାରେ, ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଥାଇପାରେ ଏଥର ଅଧିକ ବାହାର କରିବା ପାଇଁ ହେଲେ, ଏଥର ବାହାର କରି ଅଧିକ ଭେକେନ୍ସି ବାହାର କରିବା ପାଇଁ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଥାଇପାରେ। ଯେହେତୁ 2024ରେ କମ୍ ଭେକେନ୍ସି ବାହାରିଛି, 2025ରେ ଅଧିକ ଭେକେନ୍ସି ବାହାରିବାର ବ୍ୟାକଲଗ୍ କ୍ଲିୟର ହେଇପାରେ। ଆଉ ଅଧିକ ଭେକେନ୍ସି ହେବାର କ'ଣ ଦେଖ, ଆଉ କ'ଣ ନା ଚାନ୍ସେସ୍ ଅଛି ନା ଆପଣ ଓପିଏସ୍ ରିଭଲ୍ୟୁସନ୍ ଦେଖିଲେ ଆପଣ ଏଠି, ହଁ, ରିଭେଲିୟନ୍ ଓଡ଼ିଶା ପୋଲିସ ସର୍ଭିସର 2022-23ରେ ବାହାରିନି ହେଲା, ଦେଖିଲେ 24ରେ ବି ବାହାରିନି। ତ ଓଭିୟସଲି ବିଭିନ୍ନ ମହଲରେ ତାକୁ ଡିସ୍କସନ୍ ହେଇଛି ହେଲା, ବିଭିନ୍ନ ମହଲରେ ଚାଲିଛି, ମାନେ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ରୂପେ ଚାହିଁବନି ପିଲାମାନଙ୍କର କ'ଣ ନା ଅଧିକରୁ ଅଧିକ ଏଇଟାକୁ ଆଗ୍ରାଭେଟ୍ କରିବା ପାଇଁ ସିଚୁଏସନ୍ଟା ଚାହିଁବ। ତ ଗଭର୍ଣ୍ଣମେଣ୍ଟ କିଛି ନା କିଛି ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଚାହିଁବ। ତାପରେ ଗଭର୍ଣ୍ଣମେଣ୍ଟ ଫରେ ବି ରହିବ। ଯଦି ଗଭର୍ଣ୍ଣମେଣ୍ଟ ଅଧିକ ଓପିଏସ୍ ପୋଷ୍ଟ ବି ବାହାର କଲା, ତାହେଲେ ଗଭର୍ଣ୍ଣମେଣ୍ଟ ପାଇଁ ବି ଅଧିକ ଇଏ ପୋଷ୍ଟ ବଢ଼ିବ, ଗଭର୍ଣ୍ଣମେଣ୍ଟକୁ ବେନିଫିଟ୍ ରହିବ। ତ ଓଭିୟସଲି ଓପିଏସ୍ରେ ବି ଆମେ ଦେଖିଲେ ଇଏ ଗୋଟେ ଆମେ ପଜିଟିଭ୍ ଫ୍ୟାକ୍ଟର ରହିଛି। ତାପରେ ଆଉ ଗୋଟେ ଯେଉଁଟାକି ବିଭିନ୍ନ ଆପଣ ଦେଖିଥିବେ, ଏବେ ବି ମୁଁ ଆପଣ ଗୋଟେ ସେସନ୍ ନେଇଥିଲି କି ଆପଣ କ'ଣ ନା ଯେଉଁ କି ଓଏସ୍ ଯେଉଁ ଆପଣଙ୍କର ପଦୋନ୍ନତି ମାମଲା, ଏଇଟା ବାକି ରହିଛି ନା, ସେମାନେ କି ଯେଉଁ କି ହାୟର ପୋଜିସନକୁ ସେମାନେ କ'ଣ ହେଇପାରୁନି, ଆପଣଙ୍କର ଟ୍ରାନ୍ସଫର୍ ହେଇପାରୁନି, ସେଥିପାଇଁ ସେ ଭେକେନ୍ସି ଗୋଟେ ବାକି ରହିଛି ଓଏସ୍ର। ତେଣୁ ଓଏସ୍ ବି ଦେଖିଲେ ଓଏସ୍ର ଯଦି ଭେକେନ୍ସି ମିଶେ, ଇଏ ବି ଗୋଟେ ପଜିଟିଭ୍ ରହିବ, ଇଏ ଗୋଟେ ପଜିଟିଭ୍ ରହିବ। ତେଣୁ 2026 ମାନେ ଯେଉଁ 2025ର ନୋଟିଫିକେସନ୍ ହିଁ ଇମ୍ପୋର୍ଟାଣ୍ଟ, କାହିଁକିନା ଇଏ ଯେଉଁ ଆପଣ ରିଜଲ୍ଟ କେବେ ନା 2027ରେ ହିଁ ବାହାରିବ, ଇଲେକ୍ସନ୍ ପୂର୍ବରୁ। ଯେହେତୁ ଇଲେକ୍ସନ୍ ଇୟର୍ ରହିଛି, ଆଉ ଗୋଟେ ବି ଆପଣ କ'ଣ ପଳେଇ ଆସିବ ନା ଏକ୍ଜାମ୍ର ଡ୍ୟୁରେସନ୍ କମ୍ ଆସିବ ନା। ଏଇଟା ଆପଣ ଆଉ କ'ଣ ବେନିଫିଟ୍ ନା ଆପଣଙ୍କର short exam duration, short exam duration. Normally OAS ଏକ୍ଜାମ୍ଟା ଆପଣଙ୍କର 22 ମାସ ସରେ, ଏଥର 16 ମାସ ଭିତରେ ସରିବା ପାଇଁ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେବେ। ଇଏ ବି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆଗରୁ କହିଛନ୍ତି ଷ୍ଟ୍ରିକ୍ଟଲି, ଏଥର ଯେଉଁ ଏକ୍ଜାମ୍ଟା ହେବ ଆପଣଙ୍କର ଜୁଲାଇ କେବେ ନା ମନେ ରଖିଥିବ ଏକ୍ଜାମ୍ ଡେଟ୍, ଏଇ ଯେଉଁ ପ୍ରିଲିମ୍ ଏକ୍ଜାମ୍ଟା ହେବ ଜୁଲାଇ 2026, 2025ର ପ୍ରିଲିମ୍ ଏକ୍ଜାମ୍ ଜୁଲାଇ 2026 ହେବ ବୋଲି କ୍ଲିୟର କଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆରଥର ନୋଟିଫିକେସନ୍ କହିସାରିଛନ୍ତି ହେଲା। ମନେ ଜୁଲାଇ ଯଦି ଆପଣ ଆସୁଛି ପ୍ରିଲିମ୍ ହେଉଛି, ଇଏ ସେପ୍ଟେମ୍ବର ଆଡ଼ୁ ଆପଣ ଆଶା କରିବେ ଆର ରିଜଲ୍ଟ ପଳେଇ ଆସିବ, ଇଏ ଡିସେମ୍ବର ଆଡ଼ୁ ଆପଣ ମେନ୍ସ କରିପାରେ କରିକି ଏନି ହାଉ, କାହିଁକିନା ଯେହେତୁ ଇଲେକ୍ସନ୍ ଇୟର୍ ରହିଛି, ଆପଣ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଏସବୁ ଲାଗିବ, ତ ଓଭିୟସଲି ଆପଣ ଭାବି ଦିଅନ୍ତୁ ମାର୍ଚ୍ଚ 2027, ମାର୍ଚ୍ଚ ଏପ୍ରିଲ 2027 ଭିତରେ ଇଏ ସାଇକେଲ, ଏ ଯେଉଁ ସାଇକେଲ, ଏକ୍ଜାମ୍ ସାଇକେଲ ଇଏ ସରିବାକୁ ଗଭର୍ଣ୍ଣମେଣ୍ଟ ମୋଷ୍ଟଲି ପ୍ଲାନିଂ କରିବ। ତ ଏଥର କମ୍ ସମୟରେ ଆପଣ ଭାବନ୍ତୁ ଯେ ଏକ୍ଜାମ୍ଟା ହେବ, କମ୍ ସମୟରେ ଓ ଏକ୍ଜାମ୍ଟା ହେବ, ତ ଏଇଠି କମ୍ ପରିଶ୍ରମ।
ଯେତେ ଡ୍ୟୁରେସନ୍ ଅଧିକ ହେବ, ଆପଣ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନା? ଦେଖିଲେ ଆପଣ ଅଧିକ ଅପେକ୍ଷା କରିବାକୁ ପଡ଼ିବ, ତ ଜଲ୍ଦି ଜଲ୍ଦି ଏକ୍ଜାମ୍ ହେବ କହିବାର ଉଦ୍ଦେଶ୍ୟ ହେଲା। ତେଣୁ ଯେଉଁମାନେ ବି ଓଏଏସ୍ ପାଇଁ 2026ରେ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚୟ ରୂପେ ଇଏ ବି ଆପଣଙ୍କ ଗୋଟେ ବେନିଫିଟ୍ ରହିଛି। ସର୍ଟ ଡ୍ୟୁରେସନ୍ ଏକ୍ଜାମ୍ ରହିବ, highest vacancy, optimum vacancy you will expect. ଏମିତିରେ ବର୍ତ୍ତମାନ ଯେଉଁ ରିକ୍ୱିଜିସନ୍ ଯାଇଛି, ଆପଣ କହିବେ ଫ୍ରାଙ୍କଲି ଦେଖିଲେ ଆମ ପାଖରେ ଯେଉଁ ରିପୋର୍ଟ ରହିଛି, ଇଏ around 285 already sanction strength ରହିଛି। ଏବେ OPS ହେଇଗଲା, OAS ହେଇଗଲା, ଆହୁରି ଯେଉଁଟାକି ଆପଣ ଯଦି ଯେଉଁ ବ୍ୟାକଲଗ୍ ରହିଛି, ଆକୁ ଯଦି ମାନେ ମେଣ୍ଟେନ୍ କରନ୍ତି, ମେ ବି ଆପଣ ଭାବନ୍ତୁ କି 300ରୁ 350 ଆପଣ ଏକ୍ସପେକ୍ଟ କରନ୍ତୁ, ହେଲା। କିଛି ଜାଗାରେ ବି ଅଲଗା ଅଲଗା ମହଲରେ ବି ଡିସ୍କସନ୍ ଚାଲିଛି, 500 ଉପରେ ଭେକେନ୍ସି ଆସିପାରେ। ଆସିପାରେ ଫ୍ରେଣ୍ଡସ୍, ମୁଁ କହିବିନି ଆସିବ ବୋଲି, ଭଲ କଥା। ଆମେ ପ୍ରାକ୍ଟିକାଲିଟି ଅନୁସାରେ ଯିବା ହେଲେ, ପ୍ରାକ୍ଟିକାଲିଟି ଗଲେ ଭାବନ୍ତୁ ଲିଷ୍ଟ ଯଦି ଆମେ ଦେଖିବା 285+ ହେଲା, ମନେ ରଖିଥାନ୍ତୁ ଲିଷ୍ଟ ଭେକେନ୍ସି, ତ ଆପଣ ଆଶା କରନ୍ତୁ 300ରୁ 350 ଭେକେନ୍ସି ତ ଆପଣ ଆସିବ। ସେମିତି ଯଦି କିଛି ଗଭର୍ଣ୍ଣମେଣ୍ଟ ପୁରା ରୁଡ଼ ହେଇଯିବ, 285 ହେଲା ଭାଇ। ନର୍ମାଲ କଣ୍ଡିସନ୍ ରହିଲେ 300ରୁ 350 ଭେକେନ୍ସି ଆପଣ ଏକ୍ସପେକ୍ଟ କରନ୍ତୁ। କିନ୍ତୁ ଯେହେତୁ ଇଲେକ୍ସନ୍ ଆଗକୁ ରହିଛି, ଇଏ ଫ୍ୟାକ୍ଟର ଯଦି ମିଶିଲା, ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ପପୁଲାର ପଲିସି କରିବା ପାଇଁ, ପପୁଲିଷ୍ଟ ହେବ, ତାହେଲେ ଓଭିୟସଲି ଆପଣ 500 ଉପରେ ବି ଭେକେନ୍ସି ଆସିପାରେ। ଇଏ ସମ୍ଭାବନା ମନେ ରଖିଥାନ୍ତୁ ଦେଖିଲେ, କାହିଁକିନା ଏ ଫ୍ୟାକ୍ଟର ଗୁଡ଼ା ସପୋର୍ଟ କରୁଛି ହେଲା ଦେଖିଲେ। ତେଣୁକରି ଯେହେତୁ ଅପ୍ଟିମମ୍ ଭେକେନ୍ସି ଆମେ ପାଉଛନ୍ତି, ତ ବି ଯଦି 500 ଭେକେନ୍ସି ଥିଲା, ବହୁତ ବଢ଼ିଆ କଥା। 500ରୁ ଅଧିକା ଥିଲା, ବହୁତ ବଢ଼ିଆ କଥା ହେଲା, ଭଲ ପୋଷ୍ଟ ଆସିଲା, ଭଲ ଆମେ ପ୍ରିପାରେସନ୍ କରିବା। ତେଣୁ ଯେଉଁମାନେ ବି ଭାବୁଛ OAS preparation କରିବା ପାଇଁ ହେଲା ତ ବା OPSC ପାଇଁ ପ୍ରିପାରେସନ୍ କରିବା ପାଇଁ, ତ 2026ଟାକୁ ଆପଣ ବେଷ୍ଟ ଇୟର୍ ମାନନ୍ତୁ ହେଲା। ଦେଖିଲେ ସବୁ ଦୃଷ୍ଟିରୁ ସର୍ଟ ଡ୍ୟୁରେସନ୍ ଏକ୍ଜାମ୍ ରହିବ। ଏକ୍ଜାମ୍ ଡେଟ୍ ଆମେ ଦେଖୁଛନ୍ତି କି ନା ଜୁଲାଇ 2026ରେ ପ୍ରିଲିମ୍ ଏକ୍ଜାମ୍ ହେବ। ମେନ୍ସ ବି ଜଲ୍ଦି ଜଲ୍ଦି କରିବା ପରେ ମେ ବି ଆପଣ ଏକ୍ସପେକ୍ଟ କରିପାରନ୍ତି ଡିସେମ୍ବର ଜାନୁଆରୀ ଭିତରେ ହେଇପାରେ। ଆଉ ରିଜଲ୍ଟ ଏନି ଆଉ ଆପଣଙ୍କର ଏପ୍ରିଲ ମାର୍ଚ୍ଚ ଭିତରେ ମେନ୍ସ ରିଜଲ୍ଟ ଆସିକି ଇଣ୍ଟରଭ୍ୟୁ କଣ୍ଡକ୍ଟ ଏସବୁ ପ୍ରୋସେସ୍ ହେଇପାରେ। ଯେହେତୁ ଇଲେକ୍ସନ୍ ଇୟର୍ ରହିଛି, ତ ଆପଣଙ୍କୁ ଯାହାହେଲେ ଏର୍ଲି ଏର୍ଲି ଏସବୁ ଗୁଡ଼ା ଆପଣ ପାଇଯିବେ ହେଲା। ତ ଜଲ୍ଦି ଜଲ୍ଦି ଆପଣଙ୍କର ହେଇପାରେ, ୟାକୁ ଆପଣ ନେଇକି ଯାଆନ୍ତୁ ହେଲା, ମନେ ରଖିଲେ। ତେଣୁ ଇଏ ଆପଣ କ'ଣ ନା, ତେଣୁ 2026 ଯଦି ଆମେ ଦେଖିବା, ଇଏ ଗୋଟେ ଗୋଲ୍ଡେନ୍ ଇୟର୍ ହେଇପାରିବ ଆପଣଙ୍କୁ OCS ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍ ହେଲା। ଯାହା ବି ଭେକେନ୍ସି ହଉ, ତ ଅପ୍ଟିମମ୍ ଭେକେନ୍ସି ଆପଣ ନିଶ୍ଚୟ ରୂପେ ପାଉଛନ୍ତି ହେଲା। ଦେଖିଲେ ଆକୁ ମନେ ରଖିବେ। ତେଣୁ ଆଉ ଗୋଟେ ଆମେ ଦେଖିଥିଲେ କି ଏଇଟା ଆମର କ'ଣ ରହିଥିଲା ନା ଆପଣଙ୍କୁ ସାଲାରୀ କଥା। ସାଲାରୀ କଥା ଯଦି ଆମେ କହିବେ, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ପ୍ରଶାସନିକ ସେବା ଅଧିକାରୀ ହେଉଛନ୍ତି, ନା ହେଲା ପ୍ରଶାସନିକ ସେବା ଅଧିକାରୀ, ଆପଣ ସେବା ପାଇଁ ଯାଉଛନ୍ତି, ତ ଏଇଠି ମୋଟୋ ନାହିଁ ଯେ ଆମକୁ କେତେ ପଇସା ମିଳିବ। ତ ଇଏ ଗୋଟେ ଫ୍ରେଣ୍ଡସ୍ ନୋବେଲ ପ୍ରଫେସନ୍। ଆମେ ଯଦି କହିବା ତ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ଆପଣଙ୍କ ଉପରେ ନିର୍ଭର କରିବ। ତେଣୁ ପଇସା ଯାହା ବି ହଉ ହେଲେ ସିନ୍ସ ଦେନ୍ ଯେହେତୁ ଟପ୍ ମୋଷ୍ଟ ଜବ୍ ରହିଛି, ଗ୍ରୁପ୍ ଏ ଗ୍ରୁପ୍ ବିର ଟପ୍ ମୋଷ୍ଟ ପୋଷ୍ଟ ରହିଛି, ଏଇଟା ଆପଣ ଭଲ ସାଲାରୀ ବି ପାଉଛନ୍ତି ହେଲା ଦେଖିଲେ। ତ ବର୍ତ୍ତମାନ ଯେଉଁ ବେସିକ୍ ସାଲାରୀ ଅଛି ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ବେସିକ୍ ସାଲାରୀ ତ ଆପଣ ଏ ଥିଲା ଆପଣଙ୍କର ବେସିକ୍ ସାଲାରୀ। ଏଇଟା ଗୋଟେ ସାଲାରୀ ସ୍ଲିପ୍ ଜଣେ ଭାଇ ଦେଇଥିଲେ ଆମକୁ ହେଲା, ବହୁତ କଷ୍ଟରେ ପାଇଥିଲେ। ଏମିତି କିଏ ଦିଅନ୍ତିନି ଆପଣ OCS officer କିଏ ଆପଣ ତ ହେଲା ସାଲାରୀ ସ୍ଲିପ୍। ଏଇଟା ଅନୁସାରେ ବି ଆପଣଙ୍କୁ ଆଗରୁ ଯେଉଁ ଦେଖାଉଥିଲି ଆପଣଙ୍କର ଯେଉଁଟାକି ଆପଣଙ୍କର ନା ଆପଣଙ୍କର DA କମ୍ ଥିଲା ଆପଣଙ୍କର ହେଲା ଦେଖିଲେ, DA କମ୍ ଥିଲା ସେ ଟାଇମ୍ରେ ବି ଦେଖିଲେ ଆପଣ କେତେ ପଳେଇ ଆସୁଥିଲା ନା ଇଏ ପାଖାପାଖି 64। ଇଏ DA ଯେଉଁ ବର୍ତ୍ତମାନ କି ଆପଣଙ୍କର 55% DA ରହିଛି ନା, 55% DA ମିଶାଇଲେ ଇଏ ବି ଯେଉଁଟାକି ଆମେ କଥା ହେଉଥିଲୁ ପ୍ରାକ୍ଟିକାଲ ଯେଉଁ ପିଲାମାନଙ୍କର ଯେଉଁମାନେ ଟ୍ରେନିଂରେ ବି ଅଛନ୍ତି, ସେ ପାଖାପାଖି ହେଲା କେତେ ଏରାଉଣ୍ଡ 95,000 ହୁଏ ହେଲା। ସେଇଠୁ 10,000 ଖଣ୍ଡେ କଟିଯାଏ, ଏରାଉଣ୍ଡ ଆପଣ 85,000 ପାଆନ୍ତି ହେଲା। 85,000 ବର୍ତ୍ତମାନ ପାଉଛନ୍ତି ବେସିକ୍ ପେ 56,100ରେ ହେଲା। ଦେଖିଲେ ଆପଣ ବେସିକ୍ ପେ 56,100 ଯେଉଁଟା ରହିଛି ହେଲା, ସେଥିରେ ପାଉଛନ୍ତି ଏବେ ଯେଉଁମାନେ ପାଉଛନ୍ତି ହେଲା ଦେଖିଲେ ଏଥିରେ ଟ୍ରେନିଂ ପିରିୟଡ଼ରେ ବି। ଆଉ ତାପରେ ଆପଣ ଆଗୁ ଆଗୁ ଆହୁରି ଅଧିକ ଅଧିକ ପଇସା ରହିଛି ହେଲା ଦେଖିଲେ। କିନ୍ତୁ ଏଇ ବେସିକ୍ ପେରେ ବି ଯଦି ଆମେ ବର୍ତ୍ତମାନ ଦେଖିବା, ଆପଣ ଯଦି କହିବେ ଏବେ ଯେଉଁ eighth pay commission already declare ହେଇଛି କି ଲାଗୁ ହେବ ହେଲେ, ଏଇଥ୍ ପେ କମିଶନ ଲାଗୁ ହେଲେ ଏଇଥ୍ ପେ କମିଶନର ଯଦି ଆପଣ ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଦେଖିବା, ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 2.28ରୁ 2.86 ରହୁଛି। ଏ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର ଯଦି ଆମେ ଦେଖିବା, ବେସିକ୍ରେ ଆରାଉଣ୍ଡ 30ରୁ 40% ଆପଣ ହାଇକ୍ ହେବ। That means ଏଇ ହିସାବରେ ଗଲେ ଆପଣଙ୍କର ଏଣ୍ଟ୍ରି ଲେଭେଲରେ ଆପଣଙ୍କର 1,60,000 ଟଙ୍କା ପାଆନ୍ତି। ମାନେ ପୋଷ୍ଟ ଏଇଥ୍ CPC ଯଦି ଆମେ ଦେଖିବା, ଏଇଥ୍ ପେ କମିଶନ ଲାଗିଲା ପରେ ଆମେ ଯଦି ଦେଖିବା, ଏଇଠି ଆପଣ କେତେ ନା ଲକ୍ଷେ ଷାଠିଏ ଖଣ୍ଡେ ହେଇଯାଉଛି ହେଲା। ବେସିକ୍ ଯଦି ଆମେ ଦେଖିବା, ଏ 56,100ରୁ ଯଦି ଆମର ଫିଟମେଣ୍ଟ ଫ୍ୟାକ୍ଟର 2.6ରୁ 88 ଭିତରେ ନେଲେ, ଇଏ ବଢ଼ିକି ଆପଣଙ୍କର 1,60,000 ଟଙ୍କା ହଁ ଏରାଉଣ୍ଡ ପଡ଼ିଯାଉଛି ହେଲା। ଅଲଗା ଅଲଗା ଫ୍ୟାକ୍ଟର୍ସ ଦେଖିକି ଇଏ ଭେରି କରିବ, ଆପଣ କେଉଁ ସହରରେ ରହୁଛନ୍ତି ହେଲା, ଟାୟାର 1 କି ଟାୟାର 2, ଏସବୁ ଅଲଗା ଅଲଗା ଫ୍ୟାକ୍ଟର୍ସ ରହିଛି ହେଲା ଦେଖିଲେ। ମାନେ ଭାବି ନିଅନ୍ତୁ ଇଏ ହେଲେ ବି ଆପଣ ନର୍ମାଲି ଇଏ ଯାହାହେଲେ ବି ଆପଣ ଲକ୍ଷେ ପଇଁଚାଳିଶରୁ ଲକ୍ଷେ ଚଉସ୍ତରୀ ହେଲା, ଏ ଭିତରେ ପାଖାପାଖି ଆପଣ ପାଇପାରିବେ ହେଲା। ଯଦି ଆମେ ଦେଖିବା ଲାକ୍ସ, ଯଦି ଆପଣ ଏଇଥ୍ ପେ କମିଶନ ଲାଗିଯାଉଛି, ତ ଅଲରେଡ଼ି ତେଣୁ ଏଇଟା ଭାବନ୍ତୁ, ଗୋଟେ ସାଲାରୀ, ମନ୍ଥଲି ସାଲାରୀ ପାଖାପାଖି 1.5 ଲକ୍ଷ ଟଙ୍କା ହେଲା ରହିଛି। ଆଉ ଅଲଗା କଥା ତ ଅଛି ସବୁ ହେଲା ଦେଖିଲେ। ଆଉ ତ ଆପଣ ତ ସବୁ ଜାଣିଛନ୍ତି, ଏବେ ନ୍ୟୁଜ୍ରେ ବହୁତ ସାରା ଭାଇରାଲ୍ ଦେଖିଲେ, କେତେ ଟଙ୍କା ବନଉଛନ୍ତି ଆମର ଭାଇମାନେ ସବୁ ହେଲା ଦେଖିଲେ, ଯେଉଁମାନେ କି OAS officer ବନେଇକି ହେଲା ଦେଖିଲେ ଆପଣଙ୍କର। ତେଣୁ ପଇସା ଆଉ ମ୍ୟାଟର୍ ଆପଣ ରହିବନି, ପଇସା ବିଷୟ ଆପଣ ଚିନ୍ତା କରିବାକୁ ପଡ଼ିବନି। ଆପଣ ଇଏ ଅଫିସର ହେଲା ପରେ ଯେଉଁ ସମ୍ମାନ, ଅନର ହେଲା, ତ ଟ୍ରିପ୍ସ ହେଲା, ବହୁତ ବୁଲୁଛନ୍ତି ହେଲା। ବାହାରୁ ଜଣାପଡ଼େନି ମାନେ ବୁଲିଲେ, କାହିଁକିନା ଅଲରେଡ଼ି ଆପଣଙ୍କୁ ଫୋର୍ସଲି ପଠାଇଯିବ ହେଲା ଦେଖିଲେ, ଅଲଗା ଅଲଗା କାମରେ ସବୁ ପଠାଇଯିବ ଆପଣ ସବୁ ଅଲଗା ଅଲଗା କଣ୍ଟ୍ରି କି ହେଲା ଦେଖିଲେ। ସେ ତ ଇଣ୍ଟରନାଲ୍ ମ୍ୟାଟର୍, ତାକୁ ଡିସ୍କସ୍ କରିବା ଉଚିତ ନାହିଁ। କିନ୍ତୁ ବହୁତ ବୁଲାବୁଲି ହେବ ହେଲା ଦେଖିଲେ ଆପଣଙ୍କର। ଆପଣ ଯାହା ସ୍ୱପ୍ନ ଥିବ ନାହିଁ ମୋତେ ଅଲଗା ଅଲଗା ସବୁ ବୁଲିବାର ଅଛି, ବହୁତ ସାରା ବୁଲାବୁଲି କରିବାକୁ ମିଳିବ, ବହୁତ ମଜା ମଜଲିସ୍ ଅଛି, ଲାଇଫ୍ ଅଲଗା ଟାଇପ୍ର। ହଁ ଦେଖିଲେ, ଯେଉଁଠି ବି ଗୋଟେ ସିଭିଲ୍ ସର୍ଭେଣ୍ଟର ଲାଇଫ୍ ଅଲଗା ଟାଇପ୍ର ଓଭିୟସଲି ହେବ, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଫ୍ରେଣ୍ଡସ୍ ହେଲା ମନେ। ତେଣୁ ଯେଉଁମାନେ ବି ଆଶା କରୁଛନ୍ତି ପ୍ରିପାରେସନ୍ କରିବାକୁ, ବେଷ୍ଟ 2026ରେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ନିଶ୍ଚୟ ଆପଣ କେଉଁଠି ନା କେଉଁଠି ଅନ୍ୟ ସମୟରେ ପ୍ରିପାରେସନ୍ କଲେ ଯାହା ଲାଭ ମିଳିବା କଥା, ତାଠୁ ନିଶ୍ଚୟ ରୂପେ ଅଧିକରୁ ଅଧିକ ଲାଭ ମିଳିବାଟା ହିଁ ମିଳିବ ଆପଣଙ୍କୁ, ଯଦି ବର୍ତ୍ତମାନ ଆପଣ ଷ୍ଟେଜ୍ରେ OAS ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଆପଣ କହୁଛନ୍ତି, ସାର୍, ମୁଁ କେମିତି କ'ଣ ପ୍ରିପାରେସନ୍ କରିବି? ତ ଅଲରେଡ଼ି ଆମେ ତ ଦେଖିଲେ, ସାଲାରୀ ଯଦି ଏଇଥ୍ ପେ କମିଶନ ଲାଗିଯାଉଛି, ଏ ଟାଇପ୍ର ଆସିବ। ଏବେ ବି ଦେଖିଲେ ଆପଣଙ୍କୁ, ଯେଉଁମାନେ ବି ଟ୍ରେନିଂରେ ହେଲେ, ଟ୍ରେନିଂରେ ବି ପଇସା ପଳେଇ ଆସୁଛି ଆପଣଙ୍କର। 95,000ରୁ କଟାକଟି ହେଇ 10 ଖଣ୍ଡ କଟିଯାଉଛି, 85 ଖଣ୍ଡ ଆପଣ ଆସୁଛି ହେଲା, ମନେ ରଖିଥାନ୍ତୁ। ଆଉ ଯଦି ଇଏ ଏଇଥ୍ ପେ କମିଶନ ପରେ ଇଏ ଆପଣଙ୍କର ପାଖାପାଖି ବେସିକ୍ରେ ଆପଣ କେତେ ନା 1.5 ଲକ୍ଷ ପାଖାପାଖି ଆପଣ ପାଇବେ। ତ ସାଲାରୀ is good. ହଁ ଦେଖିଲେ, ଭେକେନ୍ସି ଆମେ ଦେଖିଲେ, ଭେକେନ୍ସି ଭାବି ନିଅନ୍ତୁ ବେୟାର ମିନିମମ୍ 285 ହେଲା। ଯଦି ଆମେ ପୁରା କମ୍ ଆସିଲା, ନର୍ମାଲ ଆପଣ ଆଶା କରନ୍ତୁ 300ରୁ 350 ଆପଣ ଭେକେନ୍ସି ଆଶା କରି ଯାଆନ୍ତୁ। ଭେକେନ୍ସି ଆମେ 300 to 350 ଆଶା କରି ଯାଆନ୍ତୁ। ଯେଉଁ ଯେଉଁ ଅଲଗା ଅଲଗା ଫ୍ୟାକ୍ଟର ଅଛି, ଯେମିତି ଆପଣ କହିଲେ, ଡିସ୍କସ୍ କଲି, କିଛି ଜାଗାରେ ବି କୁହାଯାଏ 500 ଉପରେ ଭେକେନ୍ସି ଆସିପାରେ ହେଲା। Well and good and welcome ହେଲା, ମୋଷ୍ଟ welcome. 500 ଉପରେ ଆସିବ, ବହୁତ ବଢ଼ିଆ, ଜବରଦସ୍ତ, ଆହୁରି ମଜା ହେଇଯିବ, ପୁରା ଚାର ଚାନ୍ଦ ଲାଗିଯିବ ହେଲା ଦେଖିଲେ। କିନ୍ତୁ ଆମେ 300ରୁ 350 ଆପଣ ଆଶା କରିକି ଯାଆନ୍ତୁ ହେଲା ଦେଖିଲେ। କିନ୍ତୁ ନିହାତି କେସ୍ରେ ଯଦି କିଛି ନହେଲା, 285 ତ ଏରାଉଣ୍ଡ ଆପଣ ଭେକେନ୍ସି ପାଉଛନ୍ତି ହେଲା ମନେ। ତ ଇଏ ରହିଛି ଆପଣଙ୍କର ଭେକେନ୍ସି ଅପଡ଼େଟ୍ ରହିଗଲା। ଇଏ ଆପଣ ଆମେ ସାଲାରୀ ବିଷୟ ଜାଣିଲେ। ଏକ୍ଜାମ୍ କେବେ ହେବ? ତ ଓଭିୟସଲି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କରି ରଖିଛି ଆପଣଙ୍କୁ ଜୁଲାଇ 2026ରେ ପ୍ରିଲିମ୍ ହେଲା। ଆକୁ ନେଇଯାଆନ୍ତୁ, 2026ରେ ପ୍ରିଲିମ୍, 2027ରେ ଇଲେକ୍ସନ୍ ରହିଛି। ତେଣୁ ମେନ୍ସ ଆଉ ଇଣ୍ଟରଭ୍ୟୁ ଇଏ ବି ଜଲ୍ଦି ହେବାର ସମ୍ଭାବନା ବହୁତ ରହିଛି ହେଲା ଆକୁ। ତ ସର୍ଟ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ଆପଣ ପାଇବେ। ତ କାହା ମନେ ଥିବ, ସାର୍, କେମିତି କ'ଣ? ଦେଖ, ପାଟର୍ନଟା ମୁଁ ଖାଲି ଟିକେ ସିମ୍ପଲ୍ କହୁଛି। ଅଲରେଡ଼ି ମୁଁ ଅଲଗା ଅଲଗା ସବୁ ସେସନ୍ ଡିସ୍କସନ୍ କରିଛି, ଆପଣ ଷ୍ଟ୍ରାଟେଜି ଦେଖି ନିଅନ୍ତୁ। ଏଇଟା ଆପଣ ଫ୍ରେଣ୍ଡସ୍, OCS OPSC exam ଦେବା ପାଇଁ ହେଲେ ଆପଣ ଏଲିଜିବିଲିଟି ହେଲେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଗ୍ରାଜୁଏସନ୍ ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ, ମାନେ +3 ହେଲେ, ଗ୍ରାଜୁଏସନ୍ +3 କରିଥିବେ କିମ୍ବା ଆର ଇକ୍ୱାଭେଲେଣ୍ଟ ଆପଣ MBBS କଲେ ବି ହେବ। ଆପଣ ବିଟେକ୍ ହେଲା, MBA କରିଛନ୍ତି, MCA କରିଛନ୍ତି, MSc computer science, GNM nursing ହେଲା, ଯାହା ବି ଆପଣ ଗ୍ରାଜୁଏସନ୍ ଆର ଇକ୍ୱାଭେଲେଣ୍ଟ ଥିବ ହେଲା ଦେଖିଲେ। ଆଉ ଓଡ଼ିଆଟା ଆପଣ ଗୋଟେ ଦଶମରେ ଓଡ଼ିଆ ପାସ୍ କରିଥିବେ, ନହେଲେ ସପ୍ତମରେ ଓଡ଼ିଆ ପାସ୍ କରିଥିବେ, ନହେଲେ କ'ଣ ଓଡ଼ିଆ ସାର୍ଟିଫିକେଟ୍ ଗୋଟେ ଥିଲେ, ସାର୍ଟିଫିକେସନ୍ କୋର୍ସ ବି ଆପଣ DDC ହଉ, ଇଗ୍ନୋ ହଉ, କେଉଁଠି ହେଲେ ଓଡ଼ିଆ ଯେଉଁ କୋର୍ସ, ସାର୍ଟିଫିକେସନ୍ କୋର୍ସ ଥିଲେ ବି ଆପଣ ଦେଇପାରିବେ ଏଇଟା ହେଲା, ମନେ ରଖିଥିବେ। ଦେନ୍ ଆପଣଙ୍କ ଏଜ୍ ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ। ଏଜ୍ ଆପଣ ଦେଖିଲେ, ଇଏ ନର୍ମାଲି ଏବେ 21ରୁ 42 ବର୍ଷ ହେଇଯାଇଛି ସମସ୍ତଙ୍କ ପାଇଁ ହେଲା, ସମସ୍ତଙ୍କ ପାଇଁ। ଆଉ ଆପଣଙ୍କର SC, ST, OBC ହେଲା ଦେଖିଲେ, OBC, SEBC, women ହେଲା, ଓମେନ୍ ଏମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି ହେଲା। 5 ବର୍ଷ ରିଲାକ୍ସେସନ୍ ମାନେ ଆପଣମାନେ ଏଇଟା ପାଖାପାଖି 47 ବର୍ଷ ପର୍ଯ୍ୟନ୍ତ ହେଲା, 21ରୁ 47 ବର୍ଷ ପାଇଁ ପ୍ରିପାରେସନ୍ କରିପାରିବେ ଆପଣମାନେ ସବୁ ଦେଖିଲେ। ଆଉ ଯେଉଁମାନେ କି PWD category ରହିଛନ୍ତି ହେଲା, persons with benchmark disability, 40%ରୁ ଅଧିକ ଥିଲେ ଏ 10 ବର୍ଷର 10 ଇୟର୍ର ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରହିଛି ହେଲା, ମନେ ରଖିଥିବେ। ଏଇଟା ଗୋଟେ ଫାଷ୍ଟ କଥା। ତ ଆଟେମ୍ପ୍ଟ ଦେଖିଲେ ଆପଣ କହିବେ, ସାର୍, କେତେଟା ଆଟେମ୍ପ୍ଟ ଦେଇପାରିବେ? ଆପଣ ଦେଖନ୍ତୁ, ଆଟେମ୍ପ୍ଟ କହିଲେ ଜେନେରାଲ କ୍ୟାଟେଗୋରୀରେ ଛଅଟା ହେଲେ, ଛଅଟା ଆଟେମ୍ପ୍ଟ ଛଅ ଥର ପର୍ଯ୍ୟନ୍ତ ଆପଣ ଦେଇପାରିବେ ଏ ବୟସ ସୀମା ଭିତରେ। ଓକେ, SEBC ହଉ ହେଲେ, SEBC ମାନଙ୍କ ପାଇଁ ଆପଣ ଆଉ ତିନିଟା ଏକ୍ସଟ୍ରା ଆଟେମ୍ପ୍ଟ, ଯେଉଁ SEBC belongs କରୁଛନ୍ତି ସେମାନେ ଆପଣ ନଅଟା ଆଟେମ୍ପ୍ଟ ଦେଇପାରିବେ, ନଅ ଥର ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରିବେ ହେଲା ଦେଖିଲେ, ନଅ ଥର ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରିବେ, ଆପଣ ମନେ ରଖିଥିବେ। SC ST ମାନଙ୍କ ପାଇଁ ସେମିତି କିଛି, SC ST ପାଇଁ କିଛି ଲିମିଟ୍ ନାହିଁ, ନୋ ଲିମିଟ୍। ଯେତେଥର ପାରିବେ ଆପଣ ଏକ୍ଜାମ୍ ଦେଇପାରିବେ, ଏଜ୍ ଯେତେଥର ପର୍ଯ୍ୟନ୍ତ ହେଇନି ହେଲା, 47 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେଉଥିବେ, ଯେତେଥର ଆପଣ ଦେଉଛନ୍ତି ଦେଉଛନ୍ତି, କିଛି ଅସୁବିଧା ଏସବୁ ରହିଛି ହେଲା ଦେଖିଲେ। ଆର ପାଟର୍ନ ଦେଖିଲେ ଫ୍ରେଣ୍ଡସ୍, ଇଏ ମନେ ରଖିଥିବେ, ଇଏ ତିନିଟା ଷ୍ଟେଜ୍ ଦେଇଯାଏ। ଆର ପାଟର୍ନ ଯଦି ଆମେ ଦେଖିବା, ଏକ୍ଜାମ୍ ପାଟର୍ନ, ଫାର୍ଷ୍ଟ ହେଲା ଆପଣ ପ୍ରିଲିମ୍ ଫ୍ରେଣ୍ଡସ୍ ରହିଯିବ, ପ୍ରିଲିମ୍ ଏକ୍ଜାମ୍। ପ୍ରିଲିମ୍ ଏକ୍ଜାମ୍ରେ ଆପଣ GS paper 1 ରହିଯିବ, ଯେଉଁଟା ଆମେ current affair, history, geography, polity, economy ହେଲା, ସାଇନ୍ସ ଆଣ୍ଡ ଟେକ୍, ଏସବୁ ପାର୍ଟରେ ଆମେ କୋଶ୍ଚିନ୍ ଦେବା। ଏଇଟା ଆପଣଙ୍କର ପଳେଇ ଆସିବ 100ଟା କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ, 200 ମାର୍କ ପଳେଇ ଆସିବ। ଏଇଠୁ ଆପଣଙ୍କର କଟଅଫ୍ଟା ଯିବ ହେଲା, ଯେଉଁ କଟଅଫ୍ କହୁନ, କେତେ କଟଅଫ୍ ଗଲା, ଏଇଠୁ ଯିବ। ଆଉ ଯେଉଁଟା ରହିଛି ପ୍ରିଲିମ୍ର second paper, GS paper 2, ଜିଏସ୍ ପେପର ଟୁଟାରେ ଫ୍ରେଣ୍ଡସ୍, ଏଇଟା ଆପଣ କ'ଣ ପଳେଇ ଆସିବ? ଜିଏସ୍ ପେପର ଟୁରେ ଆପଣ CSAT paper ପଳେଇ ଆସିବ ଆମର CSAT। ଆଉ ଇଏ ଆପଣଙ୍କର ମେଥ୍ ରିଜନିଂ ହେଇଗଲା ଆପଣଙ୍କର, ଆଉ କମ୍ୟୁନିକେସନ୍ ଇଂଲିଶ ରହିଯିବ। ଏଇଟା ଆପଣଙ୍କର 80ଟି କୋଶ୍ଚିନ୍ ଆସିବ, ଗୋଟେ ଗୋଟେ କୋଶ୍ଚିନ୍ 2.5 ମାର୍କ। ଇଏ ବି ଆପଣ ରହିଯିବ 200 ମାର୍କ। ଏଇଟା କ୍ୱାଲିଫାଇଂ ରହିବ, ହେଲା। ଏଇଟା କ୍ୱାଲିଫାଇଂ ମାନେ ଆପଣ ଏଇଠୁ 67 ମାର୍କ ଆଣିଲେ ପାସ୍, 633% ମାର୍କ ଆଣିଲେ ପାସ୍। ଇଏ ପ୍ରିଲିମ୍। ଏଇଟା ଯେତେବେଳେ ଆପଣ ସରିଯାଉଛି, ଏଇଠୁ ଯେତେବେଳେ କଟଅଫ୍ ଆଣିବେ, ହେଲା, ଦେଖିଲେ ଯାହା ବି ଭେକେନ୍ସି ବାହାରିବ, ମାନେ 500 ଭେକେନ୍ସି ବାହାରିଲା, ତାର 12 ଗୁଣା ପିଲା, 6000 ପିଲା ମେନ୍ସ ଲେଖିବ, ହେଲା। ତ ସେକେଣ୍ଡରେ ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ମେନ୍ସ ଏକ୍ଜାମ୍ ପଳେଇ ଆସିବ, ହେଲା। ମେନ୍ସ ଏକ୍ଜାମ୍ ଦେଖିଲେ ଆପଣଙ୍କ ଏଠି କମ୍ପଲସରି ପେପର ଆସିବ, ଯେଉଁଟା ମେରିଟ୍ରେ କାଉଣ୍ଟ ହେବନି। କମ୍ପଲସରି ପେପର ଆପଣ ପଳେଇ ଆସିବ ଓଡ଼ିଆ 250 ମାର୍କର, ଇଂଲିଶ 250 ମାର୍କର। ଏସବୁ ଜାଗାରେ ଏସେ ଆସିବ, ଗ୍ରାମାର ଆସିବ, ପେସେଜ୍ ରାଇଟିଂ ଆସିବ ହେରି ଆପଣଙ୍କର, ହେଲା, ଟ୍ରାନ୍ସଲେସନ୍ ଆସିବ ହେରି ଆପଣଙ୍କର, ହେଲା, ଆଇଡ଼ିଆ ଏକ୍ସପାନ୍ସନ୍ ଆସିବ। ଏସବୁ କୋଶ୍ଚିନ୍ ବହୁତ ଇଂଲିଶ ଆଉ ଓଡ଼ିଆରେ ଆସିବ। ଏଇଟା ବି କ୍ୱାଲିଫାଇଂ ମାର୍କ ରହିବ। ଏଇଟା 25% ମାର୍କ, ମାନେ ଆପଣ 63 ମାର୍କ ଲେଖା ଆଣିଲେ ଏଇଟା ଆପଣ କ୍ୱାଲିଫାଏ ହେଇଯିବେ। ଏଇଟା ମାର୍କରେ ଫାଇନାଲ୍ କାଉଣ୍ଟ ହେବନି। ସେକେଣ୍ଡ ଦେଖିବେ ଯେଉଁଟା ମେଇନ୍ କୋର୍ସ, ଯେଉଁଟାକି କାଉଣ୍ଟରେ ଆପଣ ହେବ। ମେଇନ୍ କୋର୍ସରେ ଆପଣ ପଳେଇ ଆସିବ, କ'ଣ ପଳେଇ ଆସିବ ନା ଏସେ। ଏଇଟା ଆପଣ ଏସେ ଲେଖିଦେବେ, ଦୁଇଟା ଏସେ ଲେଖିବେ, ଗୋଟେ ଗୋଟେ ଏସେକୁ 125 ମାର୍କ ଲେଖି ଇଏ 250 ମାର୍କ ରହିଯିବ। ଇଏ GS paper 1, 2, 3, 4 ହେଲା, ଦେଖିଲେ ଫୋର୍ ପଳେଇ ଆସିବ ନା। ଇଏ ପଳେଇ ଆସିବ ଗୋଟେ ଗୋଟେ ପେପରକୁ 250 ଲେଖେ, ଚାରିଟା ପେପରରୁ ଇଏ 1000 ମାର୍କ ପଳେଇ ଆସିବ, ହେଲା, 1000 ମାର୍କ ପଳେଇ ଆସିବ। ଜିଏସ୍ ପେପର ୱାନ୍ରେ ଆପଣଙ୍କର history, geography of world and India and world ପଳେଇ ଆସିବ। ଦେନ୍ ଆପଣଙ୍କର ହେରିଟେଜ୍ ଆଣ୍ଡ କଲଚର ପଳେଇ ଆସିବ ଫ୍ରେଣ୍ଡସ୍। ପେପର ଟୁରେ ଆପଣ ପଳେଇ ଆସିଲେ polity and governance, social justice ପଳେଇ ଆସିବ। ପେପର ଥ୍ରୀରେ economic development, environment, ecology, disaster management ପଳେଇ ଆସିବ, ଇଣ୍ଟରନାଲ୍ ସିକ୍ୟୁରିଟି ପଳେଇ ଆସିବ, ହେଲା। ପେପର ଫୋର୍ରେ ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼ ପଳେଇ ଆସିବ। ଏଇସବୁ ପେପର ମାନଙ୍କରେ ଆପଣଙ୍କର 12ଟା ଆସେ 15 ମାର୍କିଆ କୋଶ୍ଚିନ୍, ଯେଉଁଠୁ ଆପଣଙ୍କୁ ଲେଖିବାକୁ ପଡ଼ିବ, 10ଟା ଲେଖିବାକୁ ପଡ଼ିବ, ହେଲା। ଗୋଟେ ଗୋଟେ କୋଶ୍ଚିନ୍ 250 ଲେଖେ ୱାର୍ଡ଼ରେ ଆପଣ ଲେଖିବେ। ଆଉ ପାଞ୍ଚଟା କୋଶ୍ଚିନ୍ ଆସେ 20 ମାର୍କିଆ କୋଶ୍ଚିନ୍, ପାଞ୍ଚଟାରୁ ପାଞ୍ଚଟା ପୁରା ଲେଖିବାକୁ ପଡ଼ିବ, ହେଲା। ଦେଖିଲେ ଟୋଟାଲି 17ଟା କୋଶ୍ଚିନ୍ ଆସେ, ଏଇଠୁ ଆପଣ 15ଟା କୋଶ୍ଚିନ୍ ଆଟେଣ୍ଡ କରିବେ, ହେଲା। 250 ଲେଖେ ମାର୍କ ଆସିବ 1000। ତ ଇଏ ଆପଣ ଫ୍ରେଣ୍ଡସ୍ କେତେ ହେଲା ନା ଆପଣଙ୍କର 1250 ମାର୍କ। ଦେନ୍ ଯେଉଁଟାକି ଆପଣ ମେରିଟ୍ରେ କାଉଣ୍ଟ ହେବ। ଦେନ୍ ଅପସନାଲ୍ ଗୋଟେ ରହିଛି। ଅପସନାଲ୍ ଆପଣ ଜୋଗ୍ରାଫି ରଖନ୍ତୁ, ହିଷ୍ଟ୍ରି ରଖନ୍ତୁ, ପଲିଟି ରଖନ୍ତୁ, ହେଲା, ପବାର ରଖନ୍ତୁ, ଗୋଟିଏ ଅପସନାଲ୍ ରଖିବେ, ଦୁଇଟା ପେପର, 250 250, 500 ମାର୍କ ହେଲା, 500 ମାର୍କ ପଳେଇ ଆସିବ। ଇଏ 1750 ମାର୍କ ହେଲା ମେନ୍ସରେ ଯେଉଁଟା ଆପଣ ଲେଖିବେ, ଯେଉଁଠୁ ଆପଣଙ୍କର ଫାଇନାଲ୍ କଟଅଫ୍ ଯିବ, ମେନ୍ସର କଟଅଫ୍ ଯିବ, ହେଲା। ଆଉ ଆପଣ କ'ଣ ପଳେଇ ଆସିବ ନା ମେନ୍ସର କଟଅଫ୍ ଯଦି ଆପଣ କ୍ୱାଲିଫାଇ କଲେ, ଇଣ୍ଟରଭ୍ୟୁଟା କାହା ହେବ? ଇଣ୍ଟରଭ୍ୟୁ 250। ଆଉ ଏ 250 ଯେତେ ମାର୍କ ରଖିବେ ମିଶିବ। ଏ 2000 ମାର୍କରୁ ଆପଣ ଫାଇନାଲ୍ କଟଅଫ୍ଟା ଡିସାଇଡ଼୍ ହେବ, ଆପଣ କି ଅଫିସର ହେବେ, କେତେ ଟଙ୍କା ଦରମା ପାଇବେ, ର୍ୟାଙ୍କ କ'ଣ ରହିବ, ହେଲା, ମନେ ରଖିଥିବେ। ଏ ଟୋଟାଲି ଆପଣ ଯଦି ଆମେ ଦେଖିବାର କ'ଣ ପଳେଇ ଆସିବ ନା ଆପଣଙ୍କର ଏକ୍ଜାମ୍ ପାଟର୍ନ, ହେଲା। ଆକୁ ଆମେ ପ୍ରିପାରେସନ୍ କରିବାର ଅଛି। ଆପଣ ଏନ୍ସିଆର୍ଟିରୁ ଷ୍ଟାର୍ଟ କରିବେ। ଓଡ଼ିଆ ଲେଖିବାକୁ ଚାହିଁଲେ ଓଡ଼ିଆ ମିଡ଼ିୟମରେ ଆପଣ ଦେଇପାରିବେ। ଓଡ଼ିଆ ମିଡ଼ିୟମ ଦେଲେ ଇଂଲିଶ ଏସେଟା ଆପଣ ଓଡ଼ିଆ ଲେଖିବେ, ଇଂଲିଶ ମିଡ଼ିୟମ ଦେଲେ ଏସେଟା ଆପଣ ଇଂଲିଶରେ ଲେଖିବେ। ତ ଓଡ଼ିଆ ମିଡ଼ିୟମ ପିଲାମାନେ କହିବି, ଯେଉଁ ଆମର ସ୍କୁଲ ବହି ଗୁଡ଼ା ଭଲରେ ଫଲୋ କର, ହେଲା, ଦେଖିଲେ 12th class ପର୍ଯ୍ୟନ୍ତ। ଆଉ ଇଏ ନହେଲେ NCERT ସିକ୍ସଥରୁ 12th ପର୍ଯ୍ୟନ୍ତ ପଢ଼ିବ, ଯେଉଁମାନେ ଇଂଲିଶ ମିଡ଼ିୟମ ଦେବା ପାଇଁ ଚାହୁଁଛ, ହେଲା, ଇଏ କରିପାରିବ। ଆର ନୋଟିଫିକେସନ୍ ଡିସେମ୍ବର ଲାଷ୍ଟରେ ବାହାରି ପଡ଼ିବ, ଡିସେମ୍ବର 31 ଆସିପାରେ, ନହେଲେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆପଣ ଆସିପାରେ। ଯାହା ବି ଭେକେନ୍ସି ଆସିବ ତାକୁ ପ୍ରିପାରେସନ୍ କରିବେ। ଆର ପ୍ରିଲିମ୍ ଏକ୍ଜାମ୍ ଆପଣ ଜୁଲାଇ ମାସରେ ହେବ। ମେନ୍ସ ଏକ୍ଜାମ୍ ମୋଷ୍ଟଲି ଆପଣ ଏକ୍ସପେକ୍ଟ କରନ୍ତୁ ଡିସେମ୍ବର କିମ୍ବା ଜାନୁଆରୀ ଡିସେମ୍ବର 2026 କିମ୍ବା ଜାନୁଆରୀ 2027ରେ ଆପଣ ହେଇପାରେ, ଯାହାର କି ଇଣ୍ଟରଭ୍ୟୁ ଆପଣ ସେ ପାଖାପାଖି ମାର୍ଚ୍ଚ ଏପ୍ରିଲରେ ପାଇଯିବେ। ଆଉ ଜଲ୍ଦି ଜଲ୍ଦି ଏକ୍ଜାମ୍ ପ୍ରୋସେସ୍ ସରିବ। ତ ନିଶ୍ଚୟ ରୂପେ କହିବି, ଯେଉଁମାନେ ବି ଚାହୁଁଛ ପ୍ରିପାରେସନ୍ କରିବା ପାଇଁ, ଏଇ ବର୍ଷ ଆପଣଙ୍କ ପାଇଁ ବେଷ୍ଟ ପ୍ରିପାରେସନ୍ ହେବ। ତ ଅପ୍ଟିମମ୍ ଭେକେନ୍ସି ପାଇବା, ସର୍ଟ ଡ୍ୟୁରେସନ୍ ଏକ୍ଜାମ୍ ରହିବ, ତ ବେଷ୍ଟ ହେବ ଯେଉଁମାନେ ବି ଚାହୁଁଛନ୍ତି ଆମ ସହିତ ଯୋଡ଼ିବା ପାଇଁ। ତ ଫ୍ରେଣ୍ଡସ୍, ଆମେ ବି ଆପଣଙ୍କୁ ହେଲ୍ପ କରିବା ପାଇଁ ରହିଛୁ। ଇଏ ଆମର ଆଡା ଓପିଏସ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସି, ଯେଉଁଟା ପ୍ରିଲିମ୍ସ, ମେନ୍ସ ସବୁଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ଇଏ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ, ଏଥିରେ ବହୁତ ଭ୍ୟାଲୁ ଆଡ଼ିସନ୍ ମେଟେରିଆଲ୍ ମିଳିଯିବ। ଇଏ ଆମ ନମ୍ବର ରହିଛି। କିଛି ବି OCS related query, batch କିଣିବା ପାଇଁ ହଉ, କ୍ୟାରିୟର କାଉନସିଲିଂ, ଆପଣ କଲ୍ କରିପାରିବେ ଫ୍ରେଣ୍ଡସ୍। ଇଏ ରହିଛି ଆମର ତପସ୍ୟା ବେଚ୍ ରହିଛି। ତପସ୍ୟା batch mains crash course batch ରହିଛି, ଯେଉଁଟାକି ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରି ଆସିବ, ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ପାଇଁ ଦିଆଯାଏ। ମଡେଲ୍ ଆନ୍ସର୍ ଆମେ ଡାଇରେକ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁ, କେମିତି କ'ଣ ଲେଖିବେ। ପ୍ରତିଷ୍ଠା 3.0 complete foundation batch, prelims, mains, interview, ଯେଉଁଟା ଏବେ ନୂଆ ନୋଟିଫିକେସନ୍ ଆସିବ, ସେଥିପାଇଁ ଏ ବେଚ୍ଟା ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଜଏନ୍ କରିନାହାନ୍ତି, ଆଜି ହିଁ ଜଏନ୍ କରିନିଅନ୍ତୁ। କିଛିଟା କ୍ଲାସେସ୍ ହେଇଛି, ଓରିଏଣ୍ଟେସନ୍ କ୍ଲାସେସ୍, ଯେଉଁଟାକି ବେଶୀ କ୍ଲାସେସ୍ ହେଇନି। ଇଏ ତ ପୁରା ଲଙ୍ଗ ଡ୍ୟୁରେସନ୍ କ୍ଲାସେସ୍ ଚାଲିବ। ଇଏ ବେଚ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଯେଉଁ ଏବେ ନୋଟିଫିକେସନ୍ ଆସିବ। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ନିଶ୍ଚୟ ରୂପେ ଆପଣଙ୍କର ସଫଳତାର ପୁରା ନିକଟତମ ଷ୍ଟେଜ୍ରେ ଆମେ ନେଇ ପହଞ୍ଚେଇବୁ। ଆପଣ ଯଦି ଭାଗ୍ୟ ଭଲ ଅଛି, ତା ସହିତ ଆପଣ ପରିଶ୍ରମ ଯଦି ଭଲ କରିବେ, ସେ ଯଦି ଅନ୍ୟ ପିଲାମାନଙ୍କଠୁ ଆପଣ ଅଧିକ ପରିଶ୍ରମ କରିବେ, ନିଶ୍ଚୟ ରୂପେ ଆପଣ ସଫଳ ହେଇ ବାହାରିବେ। ତ 2026 ବର୍ଷଟି ଆପଣଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମୟ ବର୍ଷ ହେବ। ଧନ୍ୟବାଦ ଫ୍ରେଣ୍ଡ ସମସ୍ତଙ୍କୁ। ମନେ ରଖିଥିବେ, ଏଇ କୋର୍ସ କିଣିବା ପାଇଁ ହେଲେ ଆପଣ କୋଡ଼୍ ମନେ ରଖିଥିବେ Y595, Y595 code.
ଏଇଟା ହେଲା ମୋର କୋଡ଼୍ ହେଲା। ନିଶ୍ଚୟ ଆକୁ ୟୁଜ୍ କରନ୍ତୁ, ୟୁଜ୍ କରିକି ବେଚ୍କୁ କୋର୍ସ ପରଚେଜ୍ କରନ୍ତୁ। ଯେତେବେଳେ ଆପଣ କ୍ଲାସ୍ରେ ଲାଇଭ୍ କ୍ଲାସ୍ ଦେଖାହେବା, ମୋ ନମ୍ବର ଆପଣ ଡାଇରେକ୍ଟ ପାଇଯିବେ। ତ ଆମେ କଥାବାର୍ତ୍ତା ହେବା। ତ କହିବି, ସାର୍, ନିଶ୍ଚୟ ମୁଁ ଆପଣ କୋଡ଼୍ କିଣି ୟୁଜ୍ କରି ପରଚେଜ୍ କରିଥିଲି, ତ ନିଶ୍ଚୟ ମୋଠୁ ଏକ୍ସଟ୍ରା ବେନିଫିଟ୍ ଆପଣଙ୍କୁ ମିଳିବାଟା ହିଁ ମିଳିବ। ଯେହେତୁ ଆପଣ ଭଲ ପାଇବା ମୋ ପ୍ରତି ରହିଛି, ତ ମୋର ଭଲ ପାଇବା ଆପଣଙ୍କ ପ୍ରତି ନିଶ୍ଚୟ ରୂପେ କୋଉଠି ନା କୋଉଠି ଅଧିକ ରହିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଫ୍ରେଣ୍ଡସ୍ ଆଗାମୀ ସେସନ୍ରେ। ତ ଆଉ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ସେସନ୍ ନେଇକି ଆସିଲେ ଭଲ ହେବ, ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ। Thank you.